ନୂଆପଡ଼ା ପାଇଁ କିଏ ହେବେ ବିଜେଡିର ଯୋଦ୍ଧା? ଆଜି ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ନବୀନ ନିବାସରେ ନେତାଙ୍କ ଭିଡ଼। ଖୁବ୍ ଶୀଘ୍ର ନାଁ ଘୋଷଣା କରିପାରନ୍ତି ବିଜେଡି ସୁପ୍ରିମୋ। ରେସ୍ରେ ଅଛନ୍ତି ଚାରି ଜଣ: ମନୋଜ ମିଶ୍ର, ପ୍ରସନ୍ନ ପାଢ଼ୀ, ତାରେଶ୍ୱରୀ ସାହୁ ଓ ଆଦିବାସୀ ନେତା ଭାନୁ ପ୍ରତାପ ସିଂ ମାଝୀ। ତେବେ ମନୋଜ ମିଶ୍ର ବିଜେଡିରୁ ପ୍ରାର୍ଥୀ ହେବା ଅଧିକ ସମ୍ଭାବନା ରହିଛି। ମନୋଜ ମିଶ୍ର ପୂର୍ବରୁ ନୂଆପଡ଼ା ବିଜେଡି ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ତୁଲାଇଛନ୍ତି। ସେହିପରି ଦୁଇଥର କୋମନା ବ୍ଲକ ଚେୟାରମ୍ୟାନ୍ ହୋଇଥିଲେ। ସେ ଦଳର ସାଧାରଣ ସମ୍ପାଦକ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ତେଣୁ ପ୍ରାର୍ଥୀ ଦୌଡ଼ରେ ମନୋଜ ମିଶ୍ରଙ୍କ ନାଁ ଆଗରେ ଥିବାବେଳେ ଆଉ କିଛି ନାଁ ଉପରେ ମଧ୍ୟ ବିଚାର ବିମର୍ଶ ଚାଲିଛି। ପ୍ରସନ୍ନ ପାଢ଼ୀ, ତାରେଶ୍ୱରୀ ସାହୁ ଓ ଆଦିବାସୀ ନେତା ଭାନୁ ପ୍ରତାପ ସିଂ ମାଝୀଙ୍କ ନାଁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ହୋଇଛି। କିନ୍ତୁ ଏବେ ସୁଦ୍ଧା ବିଜେଡିର କୌଣସି ପ୍ରାର୍ଥୀ ଚୂଡ଼ାନ୍ତ ହୋଇନାହାନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଆଜି ନବୀନ ନିବାସରେ ବଡ଼ ବୈଠକ ବସି ନୂଆପଡ଼ା ନିର୍ବାଚନ ଉପରେ ଆଲୋଚନା କରାଯାଉଛି। ଗତକାଲି ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମଧ୍ୟ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ଉପରେ ଚର୍ଚ୍ଚା ଆଲୋଚନା ହୋଇଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟ, ଆପଣ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ନବୀନ ନିବାସ ସାମ୍ନାରେ ଉପସ୍ଥିତ ଅଛନ୍ତି। କ'ଣ ଚହଲ ପହଲ ବର୍ତ୍ତମାନ ଦେଖୁଛନ୍ତି ନବୀନ ନିବାସରେ? କେଉଁ ସବୁ ନେତା ମନ୍ତ୍ରୀ ସବୁ ଉପସ୍ଥିତ, କ୍ଷମା କରିବେ, କେଉଁ ସବୁ ନେତାମାନେ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ବଡ଼ ଆଲୋଚନା ଚାଲିଛି କି ପ୍ରକୃତରେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ କିଏ ହେବେ? ସୌମ୍ୟରଞ୍ଜନ।
ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନ ସମୟ ଯେତେ ପାଖେଇ ଆସିଛି ସେତେ କସରତ ପଡ଼ୁଛି। ସେପଟେ ଦୁଇ ପ୍ରମୁଖ ଦଳ ଅର୍ଥାତ୍ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିସାରିଥିଲା ବେଳେ ଆଜି ବିଜେପି ମଧ୍ୟ ତାର ପ୍ରାର୍ଥୀ ଘୋଷଣା କରିଛି। ତେବେ ସମସ୍ତଙ୍କ ନଜର ରହିଛି ବିଜେଡି ଅର୍ଥାତ୍ ବିଜୁ ଜନତା ଦଳ ଉପରେ। ତେବେ ଆଜି ବିଜୁ ଜନତା ଦଳ ଅର୍ଥାତ୍ ନବୀନ ନିବାସରେ ବର୍ତ୍ତମାନ ଆଶାୟୀ ପ୍ରାର୍ଥୀଙ୍କ ସମେତ ବିଜେଡିର ଅନେକ ନେତା ଉପସ୍ଥିତ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି ସମସ୍ତଙ୍କ ନଜର ରହିଛି ବିଜେଡିର ପ୍ରାର୍ଥୀ ଉପରେ। ତେବେ ସମସ୍ତଙ୍କର ମଧ୍ୟ ନଜର ରହିଛି, କାରଣ ନିର୍ବାଚନ ଆସିଲେ ନବୀନ ପଟ୍ଟନାୟକର ଗୋଟି ଚାଳନ ଉପରେ ସମସ୍ତଙ୍କର ନଜର ଥାଏ। ନବୀନ ପଟ୍ଟନାୟକ ସରପ୍ରାଇଜ ଦେବାକୁ ମଧ୍ୟ ପସନ୍ଦ କରିଥାନ୍ତି ବା ନବୀନ ପଟ୍ଟନାୟକ ସବୁବେଳେ ସରପ୍ରାଇଜ ଦେଇ ଆସନ୍ତି। ତେବେ ଏହି ତର୍କ ବିତର୍କ ବା ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଏଯାଏଁ ଚାରି ଜଣଙ୍କ ପ୍ରାର୍ଥୀ ନାମ ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିବା ବେଳେ ବର୍ତ୍ତମାନ ନବୀନ ନିବାସରେ ଯଦି ଦେଖିବା ଆମେ ମନୋଜ ମିଶ୍ର ଯିଏ ଆଶାୟୀ ପ୍ରାର୍ଥୀ ଅଛନ୍ତି ସେ ମଧ୍ୟ ଉପସ୍ଥିତ ଅଛନ୍ତି, ଯିଏକି ମନୋଜ ମିଶ୍ର ଅଛନ୍ତି ଏବଂ ତାରେଶ୍ୱରୀ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଉପସ୍ଥିତ ମଧ୍ୟ ଅଛି। ତେବେ ନବୀନ ନିବାସରେ ବର୍ତ୍ତମାନ ଅନେକ ତୁଙ୍ଗ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ଦେଖିବା ଆମେ ସାଂସଦ ନିରଞ୍ଜନ ବିଶିଙ୍କ ସହ ନବୀନ ନିବାସରେ ମଧ୍ୟ ଆଶାୟୀ ପ୍ରାର୍ଥୀ ଯିଏ ଭାନୁ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ନୂଆପଡ଼ା ଉପ ପ୍ରଣବ ପ୍ରକାଶ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଚେୟାରମ୍ୟାନ ଅହମ୍ମଦ ଆଡାମ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଜେଡି ସଭାପତି ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ନବୀନ ନିବାସରେ ଯେଉଁ ଚର୍ଚ୍ଚା ଚାଲିଛି, ଯେଉଁ ରାଜନୈତିକ ମହଲରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଚାରି ଜଣଙ୍କର ଆଶାୟୀ ପ୍ରାର୍ଥୀ ଅର୍ଥାତ୍ ଯଦି ଦେଖିବା ମନୋଜ ମିଶ୍ର, ତାରେଶ୍ୱରୀ ସାହୁ, ଭାନୁ ପ୍ରତାପ ସିଂଙ୍କ ମାଝୀଙ୍କ ନାମ ଆଗରେ ଆସୁଛି। ତେବେ କାହା ଉପରେ ବିଜେଡି ସୁପ୍ରିମୋ ଭରସା କରିବେ, କାହାକୁ ଟିକେଟ୍ ଦେବେ ଏଯାଏଁ ଆଲୋଚନା ନ ହୋଇଥିଲେ ମଧ୍ୟ ଆଜି କିମ୍ବା ଆସନ୍ତାକାଲି ବିଜେଡି ତାର ପ୍ରାର୍ଥୀ ଘୋଷଣା କରିବ। ବର୍ତ୍ତମାନ ନବୀନ ନିବାସରେ ଚାଲିଛି ବୈଠକ ଏବଂ ବୈଠକ ପରେ ଅର୍ଥାତ୍ ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଲୋଚନା କରୁଛନ୍ତି ଏବଂ ଆଲୋଚନା ପରେ ନିଶ୍ଚିତ ଭାବେ ପ୍ରାର୍ଥୀ ଘୋଷଣା କରିବେ। ଆଜି କିମ୍ବା ଆସନ୍ତାକାଲି ଘୋଷଣା କରିବେ। ଜଣଙ୍କ ପରେ ଜଣେ ପ୍ରାର୍ଥୀ ନବୀନ ନିବାସରେ ପହଞ୍ଚୁଛନ୍ତି। ବର୍ତ୍ତମାନ ଯଦି ଦେଖିବା ନବୀନ ନିବାସରେ ସାଂସଦ ନିରଞ୍ଜନ ବିଶି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯିଏକି ପ୍ରଣବ ପ୍ରକାଶ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଜେଡି ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁଣିଆ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଥିବେ ଜଣକ ପରେ ଜଣେ ନେତା ବିଜେଡି ନବୀନ ନିବାସକୁ ଯାଉଛନ୍ତି ଏବଂ ଯଦି ଦେଖିବା ଆମେ ସମସ୍ତଙ୍କ ନଜର ରହିଛି ମନୋଜ ମିଶ୍ର। ମନୋଜ ମିଶ୍ର ଯିଏକି ନୂଆପଡ଼ା ନିର୍ବାଚନ ପାଇଁ ବିଜେଡି ଲୋକାଲ ଆକ୍ସନର କମିଟିର ସଦସ୍ୟ ଅଛନ୍ତି ଏବଂ ମନୋଜ ମିଶ୍ର ଜଣେ ମଧ୍ୟ ଆଶାୟୀ ପ୍ରାର୍ଥୀ। ତେବେ ସବୁଠୁ ବଡ଼ ଚର୍ଚ୍ଚା ହେଉଛି ନବୀନ ପଟ୍ଟନାୟକ କାହାକୁ ଭରସା କରିବେ, କାରଣ ଆପଣ ଜାଣିଛନ୍ତି ନବୀନ ପଟ୍ଟନାୟକ ଗୋଟି ଚାଳନା ବା ସରପ୍ରାଇଜ ସମସ୍ତଙ୍କୁ ଦେଇଥାନ୍ତି।
ବିଲକୁଲ, ଚୂଡ଼ାନ୍ତ ନିଷ୍ପତ୍ତି ନବୀନ ହିଁ ନେବେ। ନବୀନ କାହା ନାଁ ଘୋଷଣା କରୁଛନ୍ତି, କିଏ ହେଉଛନ୍ତି ବିଜେଡିର ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ, ତା ଉପରେ ସମସ୍ତଙ୍କ ନଜର ରହିଛି।
ତେବେ ଆଜି
ସୌମ୍ୟରଞ୍ଜନ, ମୁଁ ଅଟକିବି ଆପଣଙ୍କୁ। ଏବେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଚାରି ଆଶାୟୀଙ୍କ ନାଁ ଜୋରଦାର ଚର୍ଚ୍ଚା କରାଯାଉଛି, ତେବେ ରେସ୍ରେ ସବୁଠୁ ଆଗରେ କାହା ନାଁ ରହିଛି ବୋଲି କୁହାଯାଇପାରେ? ଯେଉଁଭଳି ଭାବରେ ଚହଲପହଲ ବର୍ତ୍ତମାନ ଚାଲିଛି ନବୀନ ନିବାସରେ, ଏଭଳି ଅନୁଭୂତ ହେଉଛି ଯେ ହୁଏତ ଆଜି ନାଁ ଡିକ୍ଲେୟାର କରିପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ରେସ୍ରେ ସବୁଠୁ ଆଗରେ କିଏ ଅଛି ବୋଲି କୁହାଯାଇପାରେ ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ବିଚାର ବିମର୍ଶ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସକାଳ ଅର୍ଥାତ୍ ପୂର୍ବାହ୍ନରେ କିଛି ଯେଉଁମାନେ ଆଶାୟୀ ଅଛନ୍ତି ସେମାନଙ୍କୁ ନବୀନ ନିବାସ ଡକା ହେଇଥିଲା, ତାଙ୍କ ସହିତ ଦଳର ବରିଷ୍ଠ ନେତାମାନେ ଆଲୋଚନା କରିଥିଲେ। ଆଉ ଏବେ କିଛି ଆସିଛନ୍ତି, ଆଶାୟୀ ଆସିଛନ୍ତି, ଯେଉଁମାନେ କ୍ୟାଣ୍ଡିଡେଟ୍ ହେବା ପାଇଁ ଚାହୁଁଛନ୍ତି ବିଜେଡି ତରଫରୁ, ସେମାନେ ନବୀନ ନିବାସ ଆସିଛନ୍ତି ଆଉ ଆଲୋଚନା ହେଉଛି। ଯାହା ଲାଗୁଛି ଆଜି ରାତି କିମ୍ବା ଆସନ୍ତାକାଲି ବିଧିବଦ୍ଧ ଭାବରେ ବିଜେଡି ସଭାପତି ନବୀନ ପଟ୍ଟନାୟକ କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା କରିବେ। କିନ୍ତୁ ଯେଉଁ କଥା ଯଦି ଆପଣ ଦେଖିବେ, ଫ୍ୟାକ୍ଟର କ'ଣ ରହିବ, କ୍ରାଇଟେରିଆ କ'ଣ ରହିବ, କାରଣ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ସେଠି ଗୋଟେ ମେଜର ଭୋଟ ବ୍ୟାଙ୍କ ହେଉଛନ୍ତି ଆଦିବାସୀ। ଆଦିବାସୀ ଭୋଟ ବ୍ୟାଙ୍କଟାକୁ ହାତେଇବା ପାଇଁ କଂଗ୍ରେସ ଅଲରେଡି ସେଠି ଜଣେ ଆଦିବାସୀ ନେତାଙ୍କୁ ଉତାରିଛି କ୍ୟାଣ୍ଡିଡେଟ୍ ହିସାବରେ, ଘାସିରାମ ମାଝୀ। କିନ୍ତୁ ବିଜେଡି ତାର ସଂଗଠନ ମଜବୁତ ରହିଛି। ଏଇଟା 2024 ନିର୍ବାଚନ ମଧ୍ୟ ପ୍ରତିଫଳନ ହେଇଥିଲା, କାରଣ ରାଜେନ୍ଦ୍ର ଢୋଲକିଆ ସେଠି 61,000ରୁ ଅଧିକ ଭୋଟ ପାଇଥିଲେ ଆଉ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଘାସିରାମ ମାଝୀଙ୍କ ଠାରୁ 10,000 ଭୋଟରେ ଜିତିଥିଲେ। କିନ୍ତୁ ଏବେ କଥା ଉଠୁଛି ଜୟ ଢୋଲକିଆ, ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଭାରତୀୟ ଜନତା ପାର୍ଟି କେତେ ଭୋଟ ବିଜେଡିର ନେଇପାରିବେ? ଜୟ ଢୋଲକିଆ ବିଜେଡିରୁ କେତେ ଭୋଟ ଭାରତୀୟ ଜନତା ପାର୍ଟିକୁ ନେଇପାରିବେ, ଇଏ ପ୍ରଥମ କଥା। ଦ୍ୱିତୀୟ କଥା, 2024 ନିର୍ବାଚନ ତୁଳନାରେ ଏବେ ଯେଉଁ ନିର୍ବାଚନ ହେଉଛି 10,000 ଅଧିକ ଭୋଟର ସେଠି ଯୋଡ଼ି ହେଇଛନ୍ତି, ଅର୍ଥାତ୍ ସେମାନେ ନୂଆ ଭୋଟର, ଯୁବ ଭୋଟର। ତେଣୁ ଏଇ ଯେଉଁ ନୂଆ ଭୋଟର ଯୋଡ଼ି ହେଇଛନ୍ତି, ଏମାନଙ୍କର କେଉଁ ଦଳ ପ୍ରତି ବା କେଉଁ କ୍ୟାଣ୍ଡିଡେଟ୍ ପ୍ରତି କ'ଣ ରହୁଛି, ସେମାନଙ୍କର ତାଙ୍କର ଜନାଦେଶଟା କ'ଣ ରହୁଛି, ତାଙ୍କର ଆଭିମୁଖ୍ୟଟା କ'ଣ ରହୁଛି, ସେଇଟା ଗୋଟେ ବଡ଼ ଫ୍ୟାକ୍ଟର ହେବ। ଆଉ ତୃତୀୟ, ଯେମିତି ଆପଣ ଦେଖିଲେ ଆଜି ବିଜେଡିର ସେଠି ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ନେତା, ରାଜ୍ୟସ୍ତରୀୟ ନେତା, ରାଜ୍ୟ ସଭାପତି ଏମାନେ ସବୁ ଯାଇଛନ୍ତି, ସେମାନେ ସବୁ ଯେଉଁମାନେ ଅସନ୍ତୁଷ୍ଟ ନେତା ଅଛନ୍ତି, କାରଣ ବିଜେଡି ମଧ୍ୟ ପ୍ଲାନ୍ କରୁଛି ଯେ ଭାରତୀୟ ଜୟ ଢୋଲକିଆ ସେଠି କ୍ୟାଣ୍ଡିଡେଟ୍ ହେବା ପରେ ଯେଉଁମାନେ ଭାରତୀୟ ଜନତା ପାର୍ଟିରୁ ଆଶାୟୀ ଥିଲେ ସେମାନେ କ୍ୟାଣ୍ଡିଡେଟ୍ ହେବା ପାଇଁ, ସେମାନେ ହେଇପାରୁନାହାନ୍ତି। ଯେମିତି ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା, ତା ସହିତ ଅନ୍ୟ ଯେଉଁ ଆଶାୟୀ ଥିଲେ ସେମାନଙ୍କର ସେତିକି ସମର୍ଥନ ରହିବ କି, ହୋଲ୍ ହାର୍ଟଲି ଜୟ ଢୋଲକିଆଙ୍କ ପ୍ରତି ସମର୍ଥନ ରହିବ କି ଏଲିନା, ଇଏ ଗୋଟେ ବଡ଼ ପ୍ରଶ୍ନ ରହିବ। ତେଣୁ ଏଇ ଯେଉଁ ପରମୁଟେସନ କମ୍ବିନେସନ ସବୁ ରହିଛି ନୂଆପଡ଼ା ନିର୍ବାଚନ ଉପନିର୍ବାଚନକୁ ନେଇକି, ତାରି ଉପରେ ବିଚାର ବିମର୍ଶ। ଆଉ ଗୋଟେ କଥା ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହିଁବି। ହଁ, ଏକଥା ସତ, ବର୍ତ୍ତମାନ ବିଜେଡି ସରକାରରେ ନାହାନ୍ତି, ନବୀନ ବାବୁ ମୁଖ୍ୟମନ୍ତ୍ରୀ ନାହାନ୍ତି, କିନ୍ତୁ ନବୀନ ବାବୁ ସମସ୍ତଙ୍କୁ ପୂର୍ବରୁ ଅନେକ ନିଷ୍ପତ୍ତି ନେଇଛନ୍ତି, ଯେଉଁ ନିଷ୍ପତ୍ତି ମାଧ୍ୟମରେ ସମସ୍ତଙ୍କୁ ଚକିତ କଲା ଭଳି ନିଷ୍ପତ୍ତି ନେଇଛନ୍ତି, ମାନେ ମାଷ୍ଟର ଷ୍ଟ୍ରୋକ୍ ଅନେକ ସମୟରେ ଖେଳିଛନ୍ତି। ତ ଏଥର ଏତେ ବିଚାର ବିମର୍ଶ ଚାଲିଛି। ଆଉ ଦେଖିବେ ଯଦି 20 ତାରିଖ ହେଉଛି ନାମାଙ୍କନ ଦାଖଲର ଶେଷ ଦିନ, ଏବେ ବି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ନବୀନ ନିବାସରେ, କାରଣ ଗୋଟେ ଟିମ୍ ଯାଇଥିଲେ ଗ୍ରାଉଣ୍ଡକୁ, ସେଠି ବିଭିନ୍ନ ନେତାଙ୍କ ଜିଲ୍ଲା ନୂଆପଡ଼ା ଜିଲ୍ଲା ସ୍ତରର ନେତାଙ୍କୁ ଆଲୋଚନା କରିକି ଫେରିଛନ୍ତି। ତାପରେ ସେଠିକାର ଯେଉଁମାନେ ଆଶାୟୀ ଅଛନ୍ତି ସେମାନଙ୍କୁ ଡକାଯାଇଛି, ସେମାନେ ଆଲୋଚନା କରୁଛନ୍ତି, ଫିଡ଼ବ୍ୟାକ୍ ଦେଉଛନ୍ତି, ଆଉ ଏ ଫିଡ଼ବ୍ୟାକ୍ ସଭାପତି ସବୁ ଜାଣିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତେଣୁ ନବୀନ ବାବୁଙ୍କର ଯେଉଁ ଅନୁଭବ ରହିଛି, ଅଭିଜ୍ଞତା ରହିଛି, କାରଣ 24 ବର୍ଷ ଧରିକି ସେ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି, ଅନେକ ବାଇ ଇଲେକ୍ସନକୁ ସେ ସାମ୍ନା କରିଛନ୍ତି।
ବିଲକୁଲ ପ୍ରୀତିକାନ୍ତ, ଏଇଠି ପ୍ରଶ୍ନ ଉଠୁଛି ଯେ ନବୀନ ପୁଣି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳି ପାରନ୍ତି କି, ସମସ୍ତଙ୍କୁ ଚକିତ କଲା ଭଳି ଗୋଟେ ନିଷ୍ପତ୍ତି ନେଇପାରନ୍ତି କି, ତା ଉପରେ ନଜର ରହିବ।
ଆଉ
ଏବଂ ଏ ସବୁ ଭିତରେ ଯୋଉ ତିନି ଚାରୋଟି ଫ୍ୟାକ୍ଟର ଆପଣ କହିଲେ କିଏ ହୋଇପାରେ ବିଜେଡି ପ୍ରାର୍ଥୀ କିଏ ହୋଇପାରନ୍ତି, ତା ଭିତରେ ଆଉ ଗୋଟେ ଫ୍ୟାକ୍ଟର ୱିନେବିଲିଟି ବି ଗୋଟେ ବଡ଼ ଫ୍ୟାକ୍ଟର ରହିବ କି? କାରଣ ଆପଣ ଦେଖନ୍ତୁ, ଦୁଇ ଜଣ ପ୍ରାର୍ଥୀ, ଯିଏ ବିଜେପିର ପ୍ରାର୍ଥୀ ଯିଏ ହୋଇଛନ୍ତି ଜୟ ଢୋଲକିଆ, ଯାହାଙ୍କୁ ପ୍ରଥମେ ମାନେ ସେ ବିଜେଡିରୁ ସେ ପ୍ରାର୍ଥୀ ହେବେ ବୋଲି ଯାହା ଅନୁମାନ କରାଯାଉଥିଲା, ଚର୍ଚ୍ଚା ହେଉଥିଲା, କିନ୍ତୁ ସେ ବିଜେପି ଶିବିରରେ ଜଏନ୍ କଲେ, ତାପରେ ତାଙ୍କୁ ପ୍ରାର୍ଥୀ କରାଗଲା ଏବଂ ତାଙ୍କ ମାନେ ସପକ୍ଷରେ ଇମୋସନାଲ ଭୋଟ ରହିବ ଇଏ କଥା କୁହାଯାଉଛି ଏବଂ ବିଜେଡି ଭୋଟକୁ ସେ ବିଭାଜନ କରିପାରନ୍ତି ଇଏ ଚର୍ଚ୍ଚା ମଧ୍ୟ ହେଉଛି। ଏବଂ ୟାର ଭିତରେ ଘାସିରାମ ମାଝୀ, ଯିଏକି ଗତଥର 2024 ନିର୍ବାଚନରେ ସେକେଣ୍ଡ ପୋଜିସନରେ ଥିଲେ, ସିଏ ବର୍ତ୍ତମାନ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ତ ଏଇ ଦୁଇଟି ଫ୍ୟାକ୍ଟର ଭିତରେ ୱିନେବିଲିଟି ଗୋଟେ ବଡ଼ ଫ୍ୟାକ୍ଟର ରହିବ କି, ଯିଏ ଏଇ ଦୁଇ ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେଇପାରିବ ସେଇଭଳି ଜଣେ ପ୍ରାର୍ଥୀଙ୍କୁ ଚୟନ କରାଯିବ ବୋଲି କୁହାଯାଇପାରେ କି?
ବିଜେଡିକୁ ଛାଡ଼ିଲେ ବାକି ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ସେମାନଙ୍କର ଯୋଦ୍ଧା ଉତାରି ସାରିଛନ୍ତି। ଏବେ ବିଜୁ ଜନତା ଦଳର କିଏ ଯୋଦ୍ଧା ହେବେ ନୂଆପଡ଼ାରେ ସେଇଟା ବାକି ରହିଛି। ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ଭିତରେ ଘୋଷଣା କରିପାରନ୍ତି ବିଜେଡି ସୁପ୍ରିମୋ।
ବିଲକୁଲ, ଆଜି କିମ୍ବା ଆସନ୍ତାକାଲି ଭିତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆପଡ଼ା ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା କରିପାରନ୍ତି। ସୌମ୍ୟରଞ୍ଜନ ସେଠୀ ଲଗାତାର ମଧ୍ୟ ସିଏ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନଙ୍କ ସହିତ ଆଲୋଚନା କରିବା। ସୌମ୍ୟରଞ୍ଜନ, ଯେମିତି ଆପଣ କହୁଥିଲେ ଅନେକ ନେତା ବିଜେଡିର ସେମାନେ ଆସି ଉପସ୍ଥିତ ଅଛନ୍ତି। ଯେଉଁ ଚାରି ଆଶାୟୀଙ୍କ ନାଁ ଜୋରଦାର ଚର୍ଚ୍ଚା ଆଲୋଚନା କରାଯାଉଛି, ତାଙ୍କ ଭିତରୁ କାହାକୁ ପ୍ରାର୍ଥୀ କରାଯାଇପାରେ, ସେମାନେ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି କି ବର୍ତ୍ତମାନ ନବୀନ ନିବାସରେ? ସୌମ୍ୟ, ଶୁଣିପାରୁଛନ୍ତି ଆପଣ ମତେ? ବିଜେଡିର ଯୋଦ୍ଧା କିଏ ହେବେ ୟାକୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ଆଲୋଚନା, କାରଣ ବିଜେପି ନିଜର ପ୍ରାର୍ଥୀ ଡିକ୍ଲାର କରିସାରିଛି, କଂଗ୍ରେସ ମଧ୍ୟ ନିଜର ପ୍ରାର୍ଥୀ ଡିକ୍ଲାର କରିସାରିଛି।
ହଁ ଏଲିନା,
ୟାର ଭିତରେ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି 20 ତାରିଖ। ତେଣୁ ବିଜେଡିରୁ କିଏ ପ୍ରାର୍ଥୀ ହେବେ ଇଏ ନେଇ ନବୀନ ନିବାସରେ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ଆଲୋଚନା ଚାଲିଛି। ଗତକାଲି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏବେ ମଧ୍ୟ ଅନେକ ନେତା ନବୀନ ନିବାସରେ ଡେରା ପକାଇଛନ୍ତି ଏବଂ ନୂଆପଡ଼ାରୁ ମଧ୍ୟ ଅନେକ ଆଶାୟୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ନବୀନ ନିବାସରେ ଆସି ପହଞ୍ଚିଛନ୍ତି ଏବଂ ୟାରି ଭିତରେ ଆଲୋଚନା ଚାଲିଛି, କିଛି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ଯଦି ବା ଚାରି ଜଣଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା କରାଯାଉଛି, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ନବୀନ ହିଁ ନେବେ। ପ୍ରକୃତରେ ନୂଆପଡ଼ାର ପ୍ରାର୍ଥୀ କିଏ ହେବେ ଇଏ ନିଷ୍ପତ୍ତି ନବୀନ ନେବେ ଏବଂ ୟାର ଭିତରେ ଚର୍ଚ୍ଚା ଯେ ପ୍ରକୃତରେ ଯେଉଁମାନଙ୍କର ନାଁ ଚର୍ଚ୍ଚା ହେଉଛି ତାଙ୍କ ଭିତରୁ କାହାକୁ ପ୍ରାର୍ଥୀ ଘୋଷଣା କରିବେ ନବୀନ, ନା ଆଉ ଗୋଟେ କିଛି ସରପ୍ରାଇଜ ଦେଇପାରନ୍ତି, ମାଷ୍ଟର ଷ୍ଟ୍ରୋକ୍ ଖେଳିପାରନ୍ତି, ଯେଉଁଥିରେ ବେଶ ସିଦ୍ଧହସ୍ତ ନବୀନ। ପ୍ରୀତିକାନ୍ତ ଏବଂ ସୌମ୍ୟରଞ୍ଜନ ଲଗାତାର ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଯେଉଁ ଚାରି ଜଣଙ୍କର ନାଁ ବର୍ତ୍ତମାନ ନେଇ ଚର୍ଚ୍ଚା କରାଯାଉଛି, ରେସ୍ରେ ଯେଉଁମାନେ ଅଛନ୍ତି ନୂଆପଡ଼ାରେ ପ୍ରାର୍ଥୀ ହେବା ପାଇଁ, ସେମାନେ ସମସ୍ତେ ବର୍ତ୍ତମାନ ନବୀନ ନିବାସରେ ଉପସ୍ଥିତ ଅଛନ୍ତି କି?
ଦେଖନ୍ତୁ, ଯଦି ଦେଖିବା ଆମେ ଯେତେ ସମୟ ପାଖେଇ ଆସୁଛି ନୂଆପଡ଼ା ଉପନିର୍ବାଚନ, ସମସ୍ତଙ୍କ ମନରେ ସେତେ ଉତ୍ସାହ ଅଛି ବା ଜାଣିବାକୁ ନଜର ଅଛି କି ବିଜେଡି କାହାକୁ ପ୍ରାର୍ଥୀ ଘୋଷଣା କରୁଛି। ପ୍ରଥମେ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିସାରିଥିଲା ପରେ ଆଜି ବିଜେପି ତାର ପ୍ରାର୍ଥୀ ଘୋଷଣା କରିଛି ଏବଂ ସମସ୍ତଙ୍କ ନଜର ରହିଛି ନୂଆପଡ଼ା ଉପ ନିର୍ବାଚନ ପାଇଁ ବିଜେଡି କାହାକୁ ପ୍ରାର୍ଥୀ ଦେଉଛି। ତେବେ ଯେଉଁ ଚାରି ଜଣଙ୍କ ନାଁ ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ସେମାନଙ୍କ ମଧ୍ୟରୁ ଦୁଇ ଜଣ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଯେ ଦେଖିବା ଆମେ, ମନୋଜ ମିଶ୍ର ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଭାନୁ ପ୍ରତାପ ସିଂ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି। କହିବା ପାଇଁ ଚାହିଁବି, ମନୋଜ ମିଶ୍ର ଯିଏ, ସିଏ ହେଉଛନ୍ତି ନୂଆପଡ଼ା ନିର୍ବାଚନ ପାଇଁ ବିଜେଡି ଲୋକାଲ ଆକ୍ସନ ଯେଉଁ କମିଟି ଗଠନ କରିଛି ତାର ସଦସ୍ୟ ଅଛନ୍ତି ଏବଂ ସେ କୋମନା ବ୍ଲକ ପୂର୍ବତନ, ପୂର୍ବରୁ ସେ କୋମନା ବ୍ଲକ ଅଧ୍ୟକ୍ଷ ଥିବା ଅଧ୍ୟକ୍ଷ, ବିଜେଡି ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି ବୋଲି ଯାହା କୁହାଯାଉଛି ବା ସିଏ ଥିଲେ। ତେବେ ନିରଞ୍ଜନ ବିଶିଙ୍କ ସହ, ଅର୍ଥାତ୍ ନବୀନ ନିବାସ ଯେତେବେଳେ ଆସିଲେ, ନିରଞ୍ଜନ ବିଶିଙ୍କ ସହ ଯିଏ ଅଛନ୍ତି ଭାନୁ ପ୍ରତାପ ସିଂ ମାଝୀ ମଧ୍ୟ ଆସିଥିଲେ। ସେ ବର୍ତ୍ତମାନ ଏବେ ନୂଆପଡ଼ା ବିଜେଡି ଜିଲ୍ଲା ସଭାପତି ପରିଷଦ ସଭ୍ୟର ସଭ୍ୟ ଅଛନ୍ତି ଏବଂ ଦୁଇ ଜଣ ସେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ତେବେ ସମସ୍ତଙ୍କ ନଜର ରହିଛି ବିଜେଡିଙ୍କ ଗୋଟି ଚାଳନାଙ୍କ ଉପରେ, କାରଣ ଆପଣ ଜାଣିଛନ୍ତି ନବୀନ ପଟ୍ଟନାୟକ।
ବିଲକୁଲ, ସମସ୍ତଙ୍କର ଅପେକ୍ଷା ଯେ ବିଜେଡିରୁ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ କିଏ ହେଉଛନ୍ତି ଏବଂ ଯେହେତୁ ବର୍ତ୍ତମାନ ନବୀନ ନିବାସରେ ଅନେକ ନେତା ଉପସ୍ଥିତ ଅଛନ୍ତି, କିଛି ଆଶାୟୀ ଯେଉଁମାନଙ୍କର ନାଁ ଚର୍ଚ୍ଚା କରାଯାଉଛି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ତେଣୁ କୋଉଠି ନା କୋଉଠି ଅନୁଭୂତ ହେଉଛି ହୁଏତ ଆଜି କିମ୍ବା ଆସନ୍ତାକାଲି ଭିତରେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଡିକ୍ଲାର କରିପାରନ୍ତି ନବୀନ। ଏମିତିରେ ତ ଚାରି ଜଣଙ୍କ ନାଁକୁ ନେଇ ଚର୍ଚ୍ଚା କରାଯାଉଛି, କିନ୍ତୁ କିଛି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ଚୂଡ଼ାନ୍ତ ନିଷ୍ପତ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହିଁ ନେବେ, ତେଣୁ ସେ କାହାକୁ ପ୍ରାର୍ଥୀ ଘୋଷଣା କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ସୌମ୍ୟରଞ୍ଜନ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।